ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କଷାଫଳ ସମୁଦ୍ର ବେଳାଭୂମିରୁ ବେଆଇନ ଭାବରେ ଗଛକଟା ଏବଂ ବେଆଇନ ବାଲି ଉତ୍ତୋଳନକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ବାଲି ଉତ୍ତୋଳନ କରୁଥିବା ଜେସିବି ମେସିନ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ସୂଚନା ଅନୁସାରେ, ସିଂଲା ଥାନା ଅନ୍ତର୍ଗତ କଷାଫଳ ଗ୍ରାମକୁ ଲାଗି ରହିଥିବା ସମୁଦ୍ର ବେଳାଭୂମିରୁ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବେଆଇନ ଭାବରେ ଗଛ କାଟିବା ସହିତ ଦିନରାତି ଜେସିବି ମେସିନ୍ ଲଗାଇ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ବିକ୍ରି କରୁଛନ୍ତି। ଯାହାଫଳରେ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଗଛ କାଟିବା ଏବଂ ବାଲି ଉତ୍ତୋଳନ କରିବା ଯୋଗୁଁ ଗ୍ରାମ ଭିତରକୁ ସମୁଦ୍ର ଜୁଆର ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ହେବା ସହ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ବାରମ୍ବାର ଏ ବିଷୟରେ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ଏ ଦିଗରେ କେହି କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ଜେସିବି ମେସିନ୍କୁ ଅଟକ ରଖିଛନ୍ତି।
ଏ ଯେଉଁ ସମୁଦ୍ର କୂଳ ଖାଇ ଆସିଲା ପରେ ଅଳ୍ପ ଯେତିକି ବାଲି ଅଛି, ସେଇଥିରୁ ବାଲି କିଛି ମୁଷ୍ଟିମେୟ ଗୋଷ୍ଠୀର ଲୋକ ଯାହାକି ସେ ବାଲିକି ଖନନ କରି ଅନ୍ୟତ୍ର ରାସ୍ତା ବା ନିଜ ସ୍ୱାର୍ଥ କାମରେ ବିନିଯୋଗ କରୁଛନ୍ତି ଏବଂ କିଛି ସେଇ ଟାଇପ୍ର ମୁଷ୍ଟିମେୟ ଲୋକ ଗଛ କାଟୁଛନ୍ତି। ଏବଂ ଆପଣମାନେ ମଧ୍ୟ ଆଜି ଆସୁଛନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ ମଧ୍ୟ ମୁଁ ସେ ଗାଡ଼ି, ସେ ଗଛ ସବୁ ରଖାହେଇଛି ଗୋଟେ ଜାଗାରେ, 2-4 ଗାଡ଼ି ଗଛ ଅଛି ଏବଂ ବାଲି ମଧ୍ୟ ଏଇ ରାସ୍ତାଘାଟରେ ଯେଇଠି ସେଠି ପଡ଼ିଛି, ଆପଣଙ୍କ ମାଧ୍ୟମରେ ମୁଁ ଦେଖିପାରିବି। ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଏସବୁ କାର୍ଯ୍ୟକଳାପ, ଇଏ କଳା ବଜାରୀ, ଇଏ କୁକର୍ମ, ଏ କାମ ସବୁ ବନ୍ଦ ହଉ। କାହିଁକି ନା ଆଗାମୀ ଦିନରେ ଏ ସମୁଦ୍ର କୂଳ ଯେହେତୁ ଖାଉଛି, ଲମ୍ଭୁଛି, ତେଣୁ ଆଗାମୀ ଦିନରେ କଷାଫଳ ପଞ୍ଚାୟତ ଦିନେ ନା ଦିନେ ବିଲୀନ ହେବାକୁ ଯିବ। ସେଇଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ର ଭାବରେ ସାରା କଷାଫଳ ପଞ୍ଚାୟତର ଯେଉଁମାନେ ବି ଏ କାର୍ଯ୍ୟରେ ଲିପ୍ତ ଥାନ୍ତି, ସେମାନଙ୍କୁ ମୁଁ ବିନମ୍ର ଭାବରେ ନିବେଦନ କରୁଛି, ଏ କାର୍ଯ୍ୟ ଛାଡ଼ି ସୁସମାଧାନ ପାଇଁ ଆଗେଇ ଆସନ୍ତୁ।
ଖବର ପାଇ ଘଟଣାସ୍ଥଳରେ ପୋଲିସ, ତହସିଲଦାର ଏବଂ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚିଥିଲେ। ଅଭିଯୋଗ ଅନୁଯାୟୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଦର ବ୍ଲକ ତହସିଲଦାର ଏବଂ ଲଙ୍ଗଳେଶ୍ୱର ଫରେଷ୍ଟର କହିଛନ୍ତି।
ଏ ସମ୍ପର୍କରେ ମୋ ଠାରୁ କୌଣସି, ମୋର ଡିପାର୍ଟମେଣ୍ଟ ଠାରୁ କୌଣସି ପରମିସନ୍ ସେମାନେ ନେଇନାହାନ୍ତି। ତେଣୁ ବିନା ପରମିସନ୍ରେ ସେମାନେ ଏଇ ଫାୟାରଉଡ଼ ଯାହା କାଟିକି ଆଣିଛନ୍ତି। ତେଣୁ ଆମେ ତାକୁ ସିଜ୍ କରୁଛୁ ଏବଂ ପରେ ଚୋର ଧରା ପଡ଼ିଲେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉତ୍ତୋଳନ ବନ୍ଦ ହଉ, ବେଆଇନ ଗଛ କଟା ବନ୍ଦ ହଉ, ଜଙ୍ଗଲ ସୁରକ୍ଷା ଆମର ରକ୍ଷା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।